ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଓଡ଼ିଶା ଆସ ନିବେଶ କର, ଏ ବାର୍ତ୍ତା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ତମାମ ଦିନ ଧରିକି ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ରହିଛନ୍ତି। ଟୋକିଓରେ ମଧ୍ୟ ଯେଉଁ ଇନଭେଷ୍ଟରମାନଙ୍କର ମିଟିଂ ରହିଛି, ସେଠି ଆଲୋଚନା କରୁଛନ୍ତି ଇନଭେଷ୍ଟରମାନଙ୍କ ସହିତ ଏବଂ ଗୋଟେ ସଂକେତ ମଧ୍ୟ ଆସିସାରିଛି। ନିପନ ଷ୍ଟିଲ୍ସ କର୍ପୋରେସନର ଯେ ପ୍ରେସିଡେଣ୍ଟ ଇଜି ହାସିମୋତୋ, ସିଏ ତାଙ୍କର ସ୍ପଷ୍ଟତା ରଖିସାରିଛନ୍ତି। ଓଡ଼ିଶାରେ ସାରା ବିଶ୍ୱର ସବୁଠାରୁ ବଡ଼ ଷ୍ଟିଲ୍ ପ୍ରକଳ୍ପ ହେବାକୁ ଯାଉଛି, ଏ ସଂକେତ ହେଉଛି ସେଇଠୁ। ତେଣୁ ଆଗକୁ ଆହୁରି କ'ଣ ନିବେଶ ଆସିପାରେ, କେମିତି ତାର ରୂପରେଖ ହେଇପାରେ, ଏସବୁ ଦିଗକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଶା ଆସ ନିବେଶ କର। ଇଏ ସଂକେତ ସ୍ପଷ୍ଟ କୁହାଯାଇପାରିବ, ଓଡ଼ିଶାର ଅର୍ଥନୈତିକ ବିକାଶ କେମିତି ହେଇପାରିବ, ଓଡ଼ିଶାର ଶିଳ୍ପାୟନ ଆଉ ଦୁଇ ପାଦ କେମିତି ଆଗକୁ ଯାଇପାରିବ, ଇଏ ହେଉଛି ଓଡ଼ିଶା ସରକାର ବା ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ। ସେହି କ୍ରମରେ ସେ ବିଭିନ୍ନ ପ୍ରୟାସ ହାତକୁ ନେଉଛନ୍ତି। ଯେଉଁଠି ଆବଶ୍ୟକତା ଅଛି, ଯେଉଁଠି କରିବା ଦରକାର, ସେ ସବୁ ଜାଗାକୁ ସେ ଏକ୍ସପ୍ଲୋର କରୁଛନ୍ତି ଏବଂ ସେହି କ୍ରମରେ ଓଡ଼ିଶାକୁ ଗୋଟେ ଭଲ ସଂକେତ ଆସିବ ଆଗକୁ, ଓଡ଼ିଶାର ଶିଳ୍ପର ବିକାଶ ହେବ ଆଗକୁ, ଏ ପ୍ରକାର ଗୋଟେ ସ୍ପଷ୍ଟତା ମଧ୍ୟ ସାମ୍ନାରେ ରହିଛି ବୋଲି କୁହାଯାଇପାରିବ। ଓଡ଼ିଶାର ବିକାଶ ଏବଂ ଓଡ଼ିଶାରେ କିଭଳି ଶିଳ୍ପ ଆଉ ଦୁଇ ପାଦ ଆଗକୁ ଯାଇପାରିବ, ସେ ନେଇ ଲଗାତାର ଭାବେ ପ୍ରୟାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି। ଏବଂ ଆମେ ଏଇ ଯେଉଁ ଦୃଶ୍ୟ ଦେଖୁଛେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ 5T ସଚିବ ମଧ୍ୟ ସେ ଜାଗାକୁ ଯାଇଛନ୍ତି, ସେ ଯାଇକି ସେଠି ଆଲୋଚନା କରୁଛନ୍ତି ବିଭିନ୍ନ ଇନଭେଷ୍ଟରମାନଙ୍କ ସହିତ। ଏବଂ ବିଶେଷ କରିକି ଆଜିର କଥା ଯଦି ଆମେ କହିବା, ତାହେଲେ ଅନେକ ଶିଳ୍ପାୟନ କ୍ଷେତ୍ରରେ ଅନେକ ଇଣ୍ଡଷ୍ଟ୍ରିର ଯେଉଁମାନେ ପ୍ରମୁଖ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ପଦାଧିକାରୀ ଅଛନ୍ତି, ସେମାନଙ୍କ ସହିତ ଲଗାତାର ଭାବେ ସେ ଆଲୋଚନା କରିଛନ୍ତି। ଓଡ଼ିଆ ଡାଇସ୍ପୋରାର ଆମେ ସଂକେତ ମଧ୍ୟ ଦେଖୁଥିଲେ, କିଭଳି ଭାବେ ସଂକେତ ରହୁଛି, କିଭଳି ଭାବେ ଇଣ୍ଡଷ୍ଟ୍ରିକୁ ଆହୁରି ଡେଭଲପ୍ କରାଯାଇପାରିବ, ଆହୁରି ଅଧିକ ନିବେଶ ଆସିପାରିବ। ବିଶେଷ କରିକି ଆମେ ଯଦି ଦେଖିବା, ନିପନ ଷ୍ଟିଲ୍ସର ଯିଏ ପ୍ରେସିଡେଣ୍ଟ ରହିଛନ୍ତି, ନିପନ ଷ୍ଟିଲ୍ କର୍ପୋରେସନର ଏଜି ହାସିମୋତୋ, ତାଙ୍କର ଗୋଟେ ସ୍ପଷ୍ଟ ସଂକେତ ଏବଂ ସେ କହିଛନ୍ତି "It is my initiation", ଅର୍ଥାତ୍ ସେ ନିଜ ଆଡ଼ୁ ଏ ଇନିସିଏସନ୍ ନେଇଛନ୍ତି, ନିଜ ଆଡ଼ୁ ଗୋଟେ ପ୍ରକଳ୍ପ ବାବଦରେ ସ୍ପଷ୍ଟ କରିଛନ୍ତି। ଓଡ଼ିଶାର ଯେଉଁ ଭିତ୍ତିଭୂମି, ଓଡ଼ିଶାର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଅଛି, ତାକୁ ନେଇକି ସେ ବହୁତ ଆଶାବାଦୀ ଅଛନ୍ତି। ଆଗକୁ ଆର ସଫଳ ରୂପାୟନ ହେବ, ଏ ପ୍ରକାର ମଧ୍ୟ ଗୋଟେ ସ୍ପଷ୍ଟତା ସାମ୍ନାକୁ ଆସିଯାଉଛି। ପାଖାପାଖି 30 ମେଟ୍ରିକ୍ ଟନ୍ କାପାସିଟି ରଖୁଥିବା ଗୋଟିଏ ପ୍ରକଳ୍ପ, ଯାହାକି ଅଧିକ ଅଧିକ ଆଗକୁ ବିକାଶ ଆଡ଼କୁ ନେଇପାରିବ, ବିକଶିତ ହେଇପାରିବ ଓଡ଼ିଶା। ଓଡ଼ିଶାର ଖଣିଜ ସମ୍ପଦ ଭରପୁର ଅଛି ଏବଂ ତାର କିଭଳି ଆହୁରି ସୁବିନିଯୋଗ ହେଇପାରିବ, ଏହି କ୍ଷେତ୍ରରେ ନିପନ ଷ୍ଟିଲ୍ସ କର୍ପୋରେସନ ହୁଏତ ସହଯୋଗିତା ସହଭାଗିତାର ହାତ ଯଦି ବଢ଼େଇବ, ତାହେଲେ ନିଶ୍ଚିତ ଭାବେ ଓଡ଼ିଶା ଆହୁରି ଆଗକୁ ଦୁଇ ପାଦ ହାତକୁ ଆହୁରି ଯାଇପାରିବ ଆଗକୁ। ଏବଂ କେବଳ ନିପନ ଷ୍ଟିଲ୍ସ କର୍ପୋରେସନ ନୁହେଁ, ଆହୁରି ଅନେକ ଶିଳ୍ପପତି ମଧ୍ୟ ସେମାନଙ୍କର ଇଣ୍ଟରେଷ୍ଟ ଶୋ କରିଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ଶିଳ୍ପାୟନ ବା ଶିଳ୍ପ କ୍ଷେତ୍ରକୁ ନେଇକି ଯଦି ଦେଖିବା, ତାହେଲେ ଆଗକୁ ଗୋଟେ ଭଲ ଭବିଷ୍ୟତ ଏକଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଇଏ ଆପଣ ମାନେ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛି ସେଇ ଇନଭେଷ୍ଟର୍ସ ମାନଙ୍କର ମିଟିଂ ରହିଥିଲା ଟୋକିଓରେ। ତେଣୁ ସେଠି ଯେଉଁ ମିଟିଂ ରହିଛି, ସେଠି ଯେଉଁ ସଂକେତ ରଖାଯାଇଛି, ଆଜିର ଏ ମିଟିଂରେ ପୁରା ସ୍ପଷ୍ଟତା ସାମ୍ନାକୁ ଆସିଛି ଯେ ଆହୁରି ଅଧିକ ପୁଞ୍ଜି ନିବେଶ ଆସିବ, ଆହୁରି ଅଧିକ ଶିଳ୍ପପତିମାନେ ସେମାନେ ସେମାନଙ୍କର ଆଗ୍ରହ ପରିପ୍ରକାଶ କରିଛନ୍ତି। କିନ୍ତୁ ଏଇଠି ଗୋଟେ ଦ୍ୱିମତ ମଧ୍ୟ ଆସୁଛି। ଆମେ ଯଦି ବିଶେଷ କରିକି ଦେଖିବା, ଓଡ଼ିଶାରେ ଯେଉଁମାନେ ଶିଳ୍ପାୟନକୁ, ଶିଳ୍ପର ଗତିକୁ ପୁରା ପାଖରୁ ଦେଖୁଛନ୍ତି, ସେମାନେ ଗୋଟିଏ କଥା ପୁଣି ଦୋହରାଉଛନ୍ତି ଯେ ପୋସ୍କୋ ଏଭଳି ଗୋଟେ ସମ୍ଭାବନା ଦେଖାଇଥିଲା, ପୋସ୍କୋରେ ଏମିତି କିଛି ହେବ ବୋଲିକି ଅନେକ କିଛି ତର୍ଜମା କରାଯାଉଥିଲା। କିନ୍ତୁ ତା ଦେହରେ ମଧ୍ୟ ଆମେ ଯଦି ଦେଖିବା, ଯେଉଁ ସମୟରେ ପୋସ୍କୋ 2005 ମସିହାରେ ଯେତେବେଳେ ପୋସ୍କୋ ଓଡ଼ିଶାରେ ଆସିବା ପାଇଁ ବ୍ୟବସ୍ଥା ତିଆରି ହେଉଥିଲା, ଭିତ୍ତିଭୂମି ସେତେ ମାତ୍ରାରେ ବିକଶିତ ହେଇନଥିଲା, ସେଭଳି ଗୋଟେ ଯେଉଁ ଦ୍ୱନ୍ଦ୍ୱ ବହୁତ ମାତ୍ରାରେ ରହିଥିଲା। ତେଣୁ ବର୍ତ୍ତମାନ ବହୁତ ପରିବର୍ତ୍ତନ ଆସିଛି। ସରକାର ଲ୍ୟାଣ୍ଡ ବ୍ୟାଙ୍କ ଠାରୁ ଆରମ୍ଭ କରିକି ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଠାରୁ ଆରମ୍ଭ କରିକି ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ଗୋଟେ ଆଟମୋସ୍ଫିୟର ତିଆରି କରିବାରେ ସକ୍ଷମ ହେଇଛନ୍ତି, ଯାହାକି ବହୁତ ମାତ୍ରାରେ ଯେଉଁ ବି ଇନଭେଷ୍ଟର୍ସ ଆସିବେ, ଯେଉଁ ବି ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେ, ସେମାନଙ୍କ ପାଇଁ ବହୁତ ମାତ୍ରାରେ ସହାୟକ ହେଇପାରିବ। ସେମାନେ ନିଶ୍ଚିତ ଭାବେ ଏହାର ସୁଫଳ ବା ଫାଇଦା ନେବେ ଏବଂ ତାର ହିଁ ଆମେ ଗୋଟେ ପ୍ରକାର ମାନେ ଭିନ୍ନତା ଆମେ ଦେଖିପାରିବା 2005 ଆଉ ବର୍ତ୍ତମାନର ସ୍ଥିତି ଭିତରେ ଯେଉଁ ଫରକ ଆସିଛି, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସିଷ୍ଟମରେ ଯେଉଁ ଫରକ ଆସିଛି ଏବଂ ଯେଉଁଟା ଗୋଟେ କୁହାଯାଇପାରିବ ବିଜନେସ୍ ଫ୍ରେଣ୍ଡଲି, ଗୋଟେ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ଆଟମୋସ୍ଫିୟର ତିଆରି କରିପାରେ ଆମ ରାଜ୍ୟ ସକ୍ଷମ ହେଇପାରିଛି। ଏଇଟା ହିଁ ଗୋଟେ ବଡ଼ କଥା, ଏଇଟା ହିଁ ଗୋଟେ ବଡ଼ ଉପଲବ୍ଧି କୁହାଯାଇପାରିବ ଏବଂ ଆଗକୁ ଯଦି ଇନଭେଷ୍ଟର୍ସ ମାନେ ଆସୁଛନ୍ତି, ତାହେଲେ ଏଇଟା ମଧ୍ୟ ଗୋଟେ ବଡ଼ ଉପଲବ୍ଧି ଓଡ଼ିଶା ପାଇଁ ହେବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବାକୁ ଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ ଏବଂ ତ୍ରିନାଥ ଲେଙ୍କା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଅର୍ଥନୀତି ସମୀକ୍ଷକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ, ଆପଣଙ୍କ ଠାରୁ ମୁଁ ଟିକେ ମତ ଚାହୁଁଛି, କାରଣ ଆମେ ତ ଦେଖୁଛେ ଇଏ ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି। ନିପନ ଷ୍ଟିଲ୍ କର୍ପୋରେସନର ଇଜି ହାସିମୋତୋ ଯିଏକି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ସଂକେତ ହେଉ ବା ଅନ୍ୟ ଇନଭେଷ୍ଟରମାନଙ୍କର ଇଣ୍ଟରେଷ୍ଟ ହେଉ, ଗୋଟେ ବଡ଼ ସମ୍ଭାବନା ଓଡ଼ିଶାରେ ପୁଣି ତିଆରି ହେବାକୁ ଯାଉଛି। କିନ୍ତୁ ତାକୁ ଯଦି ଆମେ ଟିକେ ଭିନ୍ନ ବାଟରେ ତର୍ଜମା କରିବା, ବିରୋଧୀଙ୍କର କହିବା କଥା ବା କିଛି ଭିନ୍ନ ସମୀକ୍ଷକମାନଙ୍କର କହିବା କଥା, ନିପନ ଷ୍ଟିଲ୍ସ ପୂର୍ବରୁ ମଧ୍ୟ ଓଡ଼ିଶାରେ ପୋସ୍କୋ ଗୋଟେ ବଡ଼ ସମ୍ଭାବନା ଦେଖାଇଥିଲା, 2005ରେ ଆମେ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ସେ ସ୍ଥିତିକୁ ଆମେ ଯଦି କମ୍ପେୟାର କରିବା, 2005 ଯେଉଁଭଳି ସ୍ଥିତିରେ ଓଡ଼ିଶା ସରକାର ଥିଲେ, ଯେଉଁଭଳି ପ୍ରଶାସନିକ ବ୍ୟବସ୍ଥା ଥିଲା, ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଇଛି, ଆ ଭିତରେ ଯେଉଁ ଫରକଟି ଆସୁଛି, ବର୍ତ୍ତମାନ ଏ ଇନଭେଷ୍ଟମେଣ୍ଟ ଗୋଟେ ସକାରାତ୍ମକ ରୂପକୁ ଯାଇପାରିବ, ଗୋଟେ ବାସ୍ତବ ରୂପକୁ ଯାଇପାରିବ କି?
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆଜି ଆମେ ଯେଉଁ ପରିସ୍ଥିତିରେ ଅଛୁ, ଖୁବ୍ ଭଲ ପରିସ୍ଥିତିରେ ଅଛୁ ଏବଂ ଓଡ଼ିଶାକୁ ସାରା ପୃଥିବୀରେ ବର୍ତ୍ତମାନ ଜାଣିଲେଣି ଯେ ଓଡ଼ିଶା ଗୋଟେ ଏଭଳି ରାଜ୍ୟ ଭାରତବର୍ଷରେ ଯେଉଁଥିରେ ସବୁ ପ୍ରକାର ନ୍ୟାଚୁରାଲ ରିସୋର୍ସଠୁ ଆରମ୍ଭ କରି ଭିତ୍ତିଭୂମିର ପ୍ରସାର ହେଇସାରିଛି ଏବଂ ଏଥିରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ସେଥିର ଫଳ ଭଲ ହେବ ଏବଂ ତା ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଲରେଡ଼ି ଆସିସାରିଲେଣି ଏବଂ ଯେଉଁ ଭାରତରେ ଯେଉଁ ବଡ଼ ବଡ଼ ନାଁ ଅଛି, ଯେମିତିଆ ଟାଟା ନିଜେ ଗୋଟେ ବଡ଼ ଏକ୍ସପାନ୍ସନ୍ ମୋଡ଼ରେ ଓଡ଼ିଶାକୁ ଆସିସାରିଛନ୍ତି। ଟାଟା ଅପରେଟ୍ କରୁଛି, ଟାଟାର ଷ୍ଟିଲ୍ ଛଡ଼ା ଅନ୍ୟାନ୍ୟ ବିଜନେସ୍ ମଧ୍ୟ ଏକ୍ସପାଣ୍ଡ କରୁଛି। ସେଇଭଳି ଓଡ଼ିଶା ସରକାରଙ୍କର ଦୃଷ୍ଟିଭଙ୍ଗୀ ମଧ୍ୟ ବଦଳିଛି। ବର୍ତ୍ତମାନ ମୋର୍ ବିଜନେସ୍ ଫ୍ରେଣ୍ଡଲି ଏବଂ ମୋର୍ ଆକୋମୋଡେଟିଭ୍ ଫର୍ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଏବଂ ଯେଉଁ କ୍ରିଟିକାଲ ପଏଣ୍ଟକୁ ଗୋଟେ ସଦାବେଳେ ଆମେ କଥା ହଉ ଯେ ଏଇ ଯେଉଁ କ୍ରିଟିକାଲ ପଏଣ୍ଟ ଆମେ ଯେତେବେଳେ ପହଞ୍ଚି ସାରିଛୁ, ଓଡ଼ିଶା ସରକାରଙ୍କର ଫାଇନାନ୍ସିଆଲ ଷ୍ଟାବିଲିଟି କୁହନ୍ତୁ, ଓଡ଼ିଶା ସରକାରଙ୍କର ଆଟିଚ୍ୟୁଡ୍ କୁହନ୍ତୁ, ଓଡ଼ିଶା ସରକାରଙ୍କର ପଲିସି ଏବଂ ଆକ୍ସନ୍ ଅନ୍ the ground କୁହନ୍ତୁ, ନିଶ୍ଚୟ ସେଥିରେ 2005 ଏବଂ 2023ରେ କଳ୍ପନା କରିବା କଥା ନୁହେଁ। ଦ୍ୱିତୀୟ କଥା ହେଉଛି, ଆମେ ବର୍ତ୍ତମାନ ଟାର୍ଗେଟ କରୁଛୁ ଯେ ଯେଉଁ ଇନଭେଷ୍ଟର ମାନେ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ ବା ହରିୟାଣାକୁ ଯାଉଛନ୍ତି ଏବଂ ଯେଉଁ କାଟାଗୋରୀରେ ସେମାନେ ଯାଉଛନ୍ତି, ଆମେ ଯେହେତୁ ଆମର ମଧ୍ୟ ଇକ୍ୱାଲି କମ୍ପିଟେନ୍ସ ଅଛି, ଆମର ଭିତ୍ତିଭୂମି କମ୍ପାରେବୁଲ୍ ଅଛି, ଆମର ସିଚୁଏସନ୍ ମଧ୍ୟ ଭଲ ଅଛି, ତେଣୁ ଆମେ ସେଇଭଳିଆ ଇଣ୍ଡଷ୍ଟ୍ରିକୁ ବା ସେଇଭଳିଆ ଶିଳ୍ପ ଏବଂ ଶିଳ୍ପୋଦ୍ୟୋଗୀମାନଙ୍କୁ ଆକୃଷ୍ଟ କରିବାର ଆମର ଶକ୍ତି ଅଛି। ଏବଂ ମୁଁ ଆପଣଙ୍କୁ କହି ରଖେ ଯେ 2022ରେ ଯେଉଁ ମେକ୍ ଇନ୍ ଓଡ଼ିଶା ହେଇଥିଲା, ମୁଁ ଶୁଣିଛି ଲୋକଙ୍କଠୁ ଯେ ସେମାନେ କହିଛନ୍ତି ଯେ ଭାରତବର୍ଷରେ ଯେତେ ଷ୍ଟେଟ୍ର ଏଇ ମେକ୍ ଇନ୍ କନକ୍ଲେଭ୍ ହେଇଛି, ମେକ୍ ଇନ୍ ରେସ୍ପେକ୍ଟିଭ୍ ଷ୍ଟେଟ୍ର କନକ୍ଲେଭ୍ ହେଇଛି, ସେଥିରୁ ଓଡ଼ିଶା ନିଶ୍ଚୟ ଗୋଟେ ଡିଷ୍ଟିଙ୍ଗୁଇଶ ଥିଲା। ଏବଂ ସେହି ସମୟରେ ଓଡ଼ିଶା ସରକାର, ଓଡ଼ିଶାର ଶିଳ୍ପ ବିଭାଗ ଏବଂ ଓଡ଼ିଶାର ବ୍ୟୁରୋକ୍ରେସି ସେମାନେ ଅଲରେଡ଼ି ତତ୍ପର ଅଛନ୍ତି ଯେ କେଉଁଥିପାଇଁ ପୂର୍ବରୁ କ'ଣ କ'ଣ ଫେଲିୟର ହେଇଥିଲା ଏବଂ ବର୍ତ୍ତମାନ କ'ଣ କଲେ ସେଗୁଡ଼ିକ ଠିକ୍ ଭାବରେ ଆକୃଷ୍ଟ କରିପାରିବେ। କାରଣ ଦେଖନ୍ତୁ, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଯେଉଁମାନେ ଆସିବେ ସେମାନେ ବୋକା ନୁହନ୍ତି। ଖାଲି ଯେ ସେମାନଙ୍କୁ ଡାକିଦେଲେ ସେମାନେ ପଳେଇ ଆସିବେ ସେଇଟା ବି ଠିକ୍ ନୁହଁ କି ଆମେ ଏଠି ଖାଲି ଗୋଟେ ବଡ଼ ଫଙ୍କସନ୍ କରିଦେଲେ ମୁକେଶ ଅମ୍ବାନୀ କି ବଡ଼ ବଡ଼ ଯେଉଁମାନେ ଇଣ୍ଟରନ୍ୟାସନାଲ ଏଣ୍ଟରପ୍ରିନିୟର ଅଛନ୍ତି କି ରତନ ଟାଟା ଅଛନ୍ତି କି ମିଷ୍ଟର ଶ୍ରୀନିବାସନ ଅଛନ୍ତି, ସେମାନେ ଆସିଯିବେ। ସେମାନଙ୍କ ପାଇଁ ମାନେ ରଖୁଛି ଯେ ତାଙ୍କର ସମୟ, ତାଙ୍କର ପୁଞ୍ଜି, ତାଙ୍କର ଯେଉଁ ଆଭିମୁଖ୍ୟ, ତାକୁ ଯଦି ଆମେ ଠିକ୍ ଭାବରେ ରେସ୍ପେକ୍ଟ ନ ଦେଇପାରିବା ଏବଂ ଯାହା ଯାହା କମିଟମେଣ୍ଟ କରୁଛନ୍ତି ତାକୁ ଯଦି ଆମେ ଠିକ୍ ଭାବରେ ନିଭେଇ ପାରିବା ନାହିଁ, ତାହେଲେ ଆମେ ତାର ଫଳ ପାଇପାରିବା ନାହିଁ ବୋଲି ସମସ୍ତେ ଉଭୟ ସାଇଡ୍ ଜାଣିଛନ୍ତି।
ଏକଦମ ସାର୍, ସେଇଠି କଥା ଉଠୁଛି ଯେ ସେମାନଙ୍କର ହାର୍ଡ ଅର୍ନ ମନି, ଯୋଉଟା କି ସେମାନଙ୍କର ଯୋଉ ପୁଞ୍ଜି ଅଛି, ସେମାନେ ଓଡ଼ିଶାରେ ବିନିଯୋଗ କରିବେ, କିଛି ତ ଲାଭ ଦେଖାଯାଉଥିବ, କିଛି ତ ଲାଭ ଆଶା ଥିବ, ସେଇଥିପାଇଁ ସେମାନେ ବିନିଯୋଗ କରିବା ପାଇଁ ନିଜର ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଆଉ ଗୋଟେ କ୍ରମରେ ଯଦି ଆମେ ଇଜ୍ ଅଫ୍ ଡୁଇଂ ବିଜନେସ୍ର ଇଣ୍ଡେକ୍ସକୁ ଦେଖିବା ଏବଂ ନିକଟରେ ଯେଉଁ ପ୍ରକାଶ ପାଇଥିଲା ବିଜନେସ୍ ରିଫର୍ମ ଆକ୍ସନ୍ ପ୍ଲାନ୍, ଯାହାକି ଭାରତବର୍ଷର ବିଭିନ୍ନ ରାଜ୍ୟର ସ୍ଥିତିକୁ ନେଇକି ଦେଖିବା, ଓଡ଼ିଶା ଆଗ ଅପେକ୍ଷା ତା ସ୍ଥିତିରେ ପରିବର୍ତ୍ତନ ଆସିଛି। କିନ୍ତୁ ଏଇ ଯେଉଁ ପରିବର୍ତ୍ତନ ଗୋଟେ ଡିଜର୍ଭିଂ ଷ୍ଟେଟ୍ ବୋଲିକି ଆମେ କହିପାରିବା କି? ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆକୁ ଆପଣ କିଭଳି ତର୍ଜମା କରୁଛନ୍ତି?
ନମସ୍କାର। ଯଦି ଦେଖିବା, ଯେ ବର୍ତ୍ତମାନ ଟାଇମରେ ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା ଆମେ କହୁଛେ, ଏଣ୍ଟାୟାର କଣ୍ଟ୍ରିରେ ବି ଆମର ସେଇଭଳିଆ ଗୋଟେ ନାରା ବି ଲାଗି ମାନେ ବାଜୁଛି ସବୁବେଳ ପାଇଁ। ବଟ୍ ଆକ୍ଚୁଆଲି ବା ଆମର ଓଡ଼ିଶା କଥା, ଓଡ଼ିଶା କଣ୍ଟେକ୍ସଟରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ବି କରାଯାଇଛି, ଏଇଟା ସମସ୍ତଙ୍କୁ ବି ଜଣାଅଛି। ଏବଂ ବର୍ତ୍ତମାନ ଯଦି ଦେଖିବା ଯେ ଯେଉଁମାନେ ଏଣ୍ଟରପ୍ରିନର ଯେଉଁମାନେ ଆସିବେ ଏଠିକି ବା ଯେଉଁମାନେ ସବୁ ବିଜନେସ୍ କ୍ଲାସ୍ ପିପଲ ବା ଆପଣଙ୍କର ଯେଉଁମାନେ ବିଜନେସ୍ କରିବା ପାଇଁ ଆସିବେ, ଯେଉଁ ରାଜୀବ ବାବୁ ଯେଉଁ କଥା ବି କହୁଥିଲେ, ମୁଁ ସେଥିରେ ବି 100% ଏକମତ ବି ହେବି। କାରଣ ସେମାନେ ଆସିବେ ଏଠି ବିଜନେସ୍ କରିବା ପାଇଁ, ତାଙ୍କୁ ଅଳ୍ପ ସମୟ ଦରକାର ଯେ ଅଳ୍ପ ସମୟ ଭିତରେ ସିଏ କେମିତି ତାଙ୍କର ପ୍ରଫିଟେବିଲିଟି ଅର୍ନ କରିପାରିବେ। କାରଣ ଯିଏ ବି ବିଜନେସ୍ କରିବା ପାଇଁ ଆସିବ, ସେଠି ଗୋଟେ ଚ୍ୟାରିଟି ଖୋଲିବନି। ତେଣୁ ସେଇ ଯୋଉ କାରଣ ଆପଣ ଯଦି କମ୍ପେୟାର କରିବା ଇଣ୍ଡିଆ ଆଉ ଆପଣଙ୍କର ଚାଇନା, ଚାଇନାରେ ଗୋଟେ ଇଣ୍ଡଷ୍ଟ୍ରି ଫିନିଶ ପ୍ରଡକ୍ଟ ଦେବା ପାଇଁ 2 ଇୟର୍ସ ଭିତରେ ସେମାନେ ଦେଇପାରିବେ, କିନ୍ତୁ ଇଣ୍ଡିଆରେ ବର୍ତ୍ତମାନ ଯୋଉଟା ଦେଖାଯାଉଛି, ପାଖାପାଖି 10 ବର୍ଷ ଲାଗିଯାଉଛି ଗୋଟେ ମ୍ୟାନୁଫ୍ୟାକ୍ଚର ଇଣ୍ଡଷ୍ଟ୍ରି ପାଇଁ, ଯୋଉଟାକି ବଡ଼ ମାନେ ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରି କଥା କହିବା। କିନ୍ତୁ ବର୍ତ୍ତମାନ ସେଇ ଯୋଉ ସିଚୁଏସନ, ଯଦି ଯୋଉମାନେ ବାହାର କଣ୍ଟ୍ରିରୁ ଆସିବେ, ସେମାନେ ହାଇ ଟେକ୍ନୋଲୋଜି ୟୁଜ୍ କରିବେ। ତେଣୁ ସେମାନେ ଚେଷ୍ଟା କରିବେ ଯେ ଆମେ ସେଇ 2 ବର୍ଷ ହଉ, ଗୋଟେ ବର୍ଷ ହଉ, 3 ବର୍ଷ ଭିତରେ ଆମକୁ ମ୍ୟାନୁଫ୍ୟାକ୍ଚର କରି ଫିନିଶ ପ୍ରଡକ୍ଟ ଦେବା ପାଇଁ। କିନ୍ତୁ ତାକୁ ବାହାର କରିବା ପାଇଁ ସପୋର୍ଟ ଦରକାର କାହାର ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। କାରଣ ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ଆମେ ଯାହା ଆଶା କରିବା ବା ସେମାନେ ବି ଆଶା କରିବେ ଯେ ତାଙ୍କର ସେଠିକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହିବା ବା ଆପଣଙ୍କ ରୋଡ ହେଲା କି ଆପଣଙ୍କର ଲ୍ୟାଣ୍ଡ ଏକ୍ୱିଜିସନ କଥା କହିବା, ପ୍ଲସ୍ ଲେବର ପଲିସି କଥା କହିବା ଏବଂ ତା ସହିତ ଇଲେକ୍ଟ୍ରିସିଟି ବା ଆପଣ ଏଇଟା, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ୱାଟର। ତେଣୁ ଯଦି ଇଣ୍ଡଷ୍ଟ୍ରି କଥା କହିବା, ତେଣୁ ସେତିକି ଯଦି ତାଙ୍କ ପାଖରେ ଠିକ ଟାଇମରେ ନ ମିଳିବ, ଯଦି ସେମାନେ ନ ପାଇବେ, ଦେନ୍ ତାଙ୍କର ଇନଭେଷ୍ଟମେଣ୍ଟଟା ବହୁତ ମାନେ ଲଙ୍ଗ ଟର୍ମ ଯଦି ହବ, ତାହେଲେ କଷ୍ଟ ଅଫ ପ୍ରଡକ୍ସନ ବି ବଢିଯିବ। ତେଣୁ ସେ ଦିଗରେ ସମସ୍ତେ ଏଥିରେ ସଚେତନ। ତେଣୁ ଯୋଉମାନେ ବି ଏଠି ଆସିବେ, ଯୋଉଠିକି ଆମେ ଏଇଟାକୁ ଆମେ ସବୁଠୁ ବେଷ୍ଟ ବୋଲି କହିପାରିବା ଯେ ଆମର ନିଜର ଚିଫ ମିନିଷ୍ଟର ନିଜେ ଯାଇଛନ୍ତି ୱିଥ୍ ତାଙ୍କ ସବୁ ସେକ୍ରେଟାରୀ ମାନଙ୍କ ସହିତ, ଯେ ଅଦର କଣ୍ଟ୍ରିକୁ ଯାଇକି ଇନଭେଷ୍ଟମେଣ୍ଟ ଆଣିବା ପାଇଁ ବର୍ତ୍ତମାନ ପ୍ରୟାସ ଚଲେଇଛନ୍ତି, ଯୋଉଟାକି ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ସବୁଠୁ ବହୁତ ବଡ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏବଂ ଆମେ ଏଥିରେ ବି ସମସ୍ତେ ଆଶାବାଦୀ ଅଛୁ ଯେ ମେକ୍ ଇନ୍ ଓଡ଼ିଶା କଥା ହଉଛି, ସେଥିରେ ଯାହା ବି ମାନେ ଇନଭେଷ୍ଟମେଣ୍ଟ ଅପରଚୁନିଟି ଆସିଥିଲା, ବଟ୍ ଏଥିରେ ଆଉ ଅଧିକା କିଛି ଆସିବ ବୋଲି ଆମେ ଏଠି ଆଶା କରିବା। ଯୋଉଟାକି ଆମେ କହୁଛେ ବଡ଼ ବଡ଼ କମ୍ପାନୀ, ନିପନ ଷ୍ଟିଲ୍ କଥା କହୁଛେ କି ଆପଣଙ୍କର ଅଦର ଏଠି କଲଚରାଲ ଇନଭେଷ୍ଟମେଣ୍ଟ, ଆପଣଙ୍କର ଟୁରିଜିମ ସେକ୍ଟର ଇନଭେଷ୍ଟମେଣ୍ଟ, ଆପଣଙ୍କର IT sector investment, ବହୁତ ଆମ୍ପଲ ଅଫ ଅପରଚୁନିଟିଜ ଅଛି, ପ୍ଲସ୍ ମ୍ୟାନୁଫ୍ୟାକ୍ଚରିଂ ସହିତ, ଫୁଡ ପ୍ରୋସେସିଂ ସହିତ। ତେଣୁ ଜାପାନ ବି ଆପଣ ଯଦି ଦେଖିବେ, ସେମାନେ ସବୁବେଳେ ପାଇଁ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରନ୍ତି, ଯୋଉଟାକି ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବା ପାଇଁ ହେଲେ ଓଡ଼ିଶା ହେଉଛି ଗୋଟେ ବହୁତ ବଡ଼ ଅପରଚୁନିଟି ତାଙ୍କ ପାଇଁ। କାରଣ ଆପଣ ଯୋଉ ଟୁରିଜିମ ସେକ୍ଟର କଥା କହିବେ, ଟୁରିଜିମ ସେକ୍ଟର ସବୁବେଳେ ପାଇଁ ଦେଖାଯାଏ ଯେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, କାରଣ ସେଥିରେ ପଇସା ଆସିବା ପାଇଁ ବହୁତ ଦିନ ସମୟ ଲାଗେ। ତେଣୁ ସେଇ ଯୋଉ ବିଜନେସ୍ କ୍ଲାସ୍ ରହିବେ ବା ଯୋଉ ବିଜନେସ୍ କରିବା ପାଇଁ ଆସିବେ, ସେମାନେ ଯଦି ନିବେଶ କରିବେ, ଦେନ୍ ତାଙ୍କୁ ସେତିକି ସମୟ ଭିତରେ ତାଙ୍କୁ ଦେଖିବାକୁ ପଡେ ନିବେଶ କରିବେ ଏବଂ ତା ରିଟର୍ନ ବି ପାଇପାରିବେ ସେମାନେ।
ରିଟର୍ଣ୍ଣଟା।
ଆମେ ସମସ୍ତଙ୍କୁ ମାନେ welcome ବି କରିବା। କାରଣ ଆପଣଙ୍କର ଯଦି ଦେଖିବେ, କୋଷ୍ଟାଲ ବେଲ୍ଟ ଆପଣଙ୍କର ବହୁତ ମାନେ ଆପଣଙ୍କର ଏପଟୁ ସାଉଥରୁ ନର୍ଥ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ଓପନ। ତେଣୁ ସେ ବେଲ୍ଟରୁ ଡେଭଲପ କରାଯାଇ ପାରିବ, କାରଣ ସମୁଦ୍ରଟା ଆମର ସେଇଠି ପାଖ ଏ ରହିଲା, ସାଉଥର ବି ସେପଟେ ଆପଣଙ୍କର ହିଲ୍ ଏରିଆ ଏ ସବୁଗୁଡ଼ା ବି ରହିଲା। ତେଣୁ ଏ ସବୁଗୁଡ଼ାକୁ ଦେଖିଲେ, ପ୍ଲସ୍ ଆମର କଲଚର, ଏ ସବୁଗୁଡ଼ା ଦେଖିକି ଯଦି ଆମେ ନିବେଶ କରେଇ ପାରିବା, ନିବେଶ ଆଣେଇ ପାରିବା ଏଠିକି, ଦେନ୍ ଏଣ୍ଟରପ୍ରେନର ମାନେ ସେମାନେ ଯୋଉମାନଙ୍କର ବିଜନେସ୍ କ୍ଲାସ୍ ଯଦି କହିବା, ସେମାନେ ଲାଭବାନ ବି ହେବେ, ପ୍ଲସ୍ ଆମର ଏଠି ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ ହବ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ସହିତ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି ବହୁତ ହ୍ୟୁଜ ସ୍କେଲରେ କ୍ରିଏଟ୍ ହେଇପାରିବ। ଦେନ୍ ଆମେ କହିବା ଆମର ଜିଏସଡିପି କୁ ଆମେ ଆଗକୁ ନେଇପାରିବା।
ରାଇଟ୍। ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ, ଅର୍ଥନୈତିକ ସମୀକ୍ଷକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ ଭିତରେ ଆମେ ଦେଖୁଛେ, ଲାଷ୍ଟ ଇୟର ଯେଉଁ ସ୍ଥିତିରେ ଆମେ ଦେଖୁଥିଲେ, ବିଆରପିଏ ରିପୋର୍ଟ ସାମ୍ନାକୁ ଆସିଥିଲା, ବିଆରପିଏ ରିପୋର୍ଟ ଇଣ୍ଡିକେଟ୍ କରୁଥିଲା ଯେ ସାରା ଦେଶରେ 7ଟି ରାଜ୍ୟ ଟପ୍ରେ ରହିଛନ୍ତି, ସେକେଣ୍ଡ ଲେବୁଲରେ ଓଡ଼ିଶା ଆଚିଭର୍ସ ଗ୍ରୁପରେ ଆସୁଛି। ଅର୍ଥାତ୍ ବିଗତ ଦିନମାନଙ୍କରେ ଯେଉଁ ସ୍ଥିତି ଆମର ଥିଲା, ଟିକେ ଆମର ସ୍ଥିତିରେ ପରିବର୍ତ୍ତନ ଆସିଛି। ଏଥିସହିତ ଆଉ ଗୋଟିଏ କଥାକୁ ଆମେ ଦେଖୁଛେ, ଯେତେବେଳେ ଇନଭେଷ୍ଟର୍ସ ମାନଙ୍କ କଥା କୁହାଯାଉଛି, ଯେତେବେଳେ ବାହାରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟକୁ ଓଡ଼ିଶାକୁ ଆଣିବା କଥା କୁହାଯାଉଛି, ସବୁବେଳେ ଫାଷ୍ଟ ପ୍ରାୟୋରିଟିରେ ସେଇ ଟ୍ରାଡିସନାଲ ସେକ୍ଟର ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ଇଣ୍ଡଷ୍ଟ୍ରିଆଲାଇଜେସନର ଗୋଟେ ଡାଇଭର୍ସିଫିକେସନ ଉପରେ ସେତିକି ଗୁରୁତ୍ୱ ଦିଆଯାଇପାରୁନି। ଆ ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଆପଣ ଦେଖିପାରୁଛନ୍ତି? ଆମେ ସେତିକି ଫୋକସ୍ ହେଇପାରୁନେ ନା ଆହୁରି କିଛି ପୋଟେନ୍ସିଆଲ ଆମ ପାଖରେ ଅଭାବ ରହୁଛି?
ନାଇଁ, ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ମୋ ମତରେ ସେଟା ପୁରୁଣା ହେଇଗଲାଣି। ବର୍ତ୍ତମାନ ଆପଣ ଯଦି କଥା ହେବେ ଶିଳ୍ପ ବିଭାଗ ସାଙ୍ଗରେ ବା ଓଡ଼ିଶା ବ୍ୟୁରୋକ୍ରାସି ସାଙ୍ଗରେ, ସେମାନେ ଆପଣଙ୍କୁ ଷ୍ଟିଲ୍ ବା ପାୱାର ବା ସିମେଣ୍ଟ ଏଗୁଡ଼ିକ ଉପରେ ସେମାନେ ଏତେ ଉତ୍ସାହିତ ନୁହନ୍ତି। ତାଙ୍କୁ ଦରକାର ବର୍ତ୍ତମାନ ନୂଆ ନୂଆ ଏରିଆରେ ଆପଣ ସେ IT କୁହନ୍ତୁ, ITES କୁହନ୍ତୁ, ଟେଲିକମ୍ୟୁନିକେସନ କୁହନ୍ତୁ, ଗ୍ରୀନ୍ ଏନର୍ଜି କୁହନ୍ତୁ ବା ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି କୁହନ୍ତୁ, ଫୁଡ୍ ପ୍ରୋସେସିଂ କୁହନ୍ତୁ, ଏଇଗୁଡ଼ିକ ଉପରେ ବିଶେଷ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସେମାନେ ଲଗାତାର କହୁଛନ୍ତି ଯେ ଆପଣ ଏଇ ସେକ୍ଟରରେ ଆସନ୍ତୁ, କାରଣ ଏଇ ସେକ୍ଟରରେ ଆମେ କୌଣସି ଗୁଣରେ କମ୍ ନୁହଁ, ଯେଉଁଟାକି ଗୁଜୁରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡୁ ବା ହରିୟାଣା ଏଇସବୁ ରାଜ୍ୟରେ ଯେଉଁ ବେନିଫିଟ୍ ଅଛି, ଆମେ ତାଠୁ ହୁଏତ ଆମେ ଯଦି ଠିକ୍ ଭାବରେ କରିବା, ଆମର ଯେତିକି ପୋଟେନ୍ସିଆଲ ଅଛି ତାଠୁ ଅଧିକା। ତେଣୁ ଆପଣ ଯେଉଁଟା କହୁଥିଲେ ସେଟା ବର୍ତ୍ତମାନ ପୁରୁଣା ହେଇଗଲାଣି। କିନ୍ତୁ ଯେମିତି ଆଜି ନେପନ ଷ୍ଟିଲ୍ ହେଉଛି, ନେପନ ଷ୍ଟିଲ୍ରେ ଯେଉଁ ପ୍ରଡକ୍ଟ ବାହାରିବ ସେଟା ଅର୍ଡିନାରୀ ଷ୍ଟିଲ୍ ନୁହଁ କି ବେସିକ୍ ଷ୍ଟିଲ୍ ନୁହଁ। ସେଗୁଡ଼ିକ ଉପରେ ଅନ୍ୟାନ୍ୟ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମଧ୍ୟ ହେଇପାରିବ। ଓଡ଼ିଶାକୁ ଆପଣ ଯଦି କହିବେ, ଇନଭେଷ୍ଟମେଣ୍ଟ ତୁଳନାରେ ଯେଉଁ ପ୍ରକାର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେବା କଥା ସେଇଟା ହେଇନି ଏବଂ ତାର କାରଣ ହେଉଛି ଯେ ଆମେ ଭ୍ୟାଲ୍ୟୁ ଆଡିସନ୍ ଡାଉନ୍ ଷ୍ଟ୍ରିମ୍ ଏବଂ ଯେଉଁଥିରେ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି, ଯେଉଁଥିରେ ରୋଜଗାର କ୍ଷମତା ଅଧିକା କରିବା କଥା, ସେଇ ଉପରେ ଏତେଟା ଫୋକସ୍ ଦେଇନଥିଲେ ବା ଆମର ସେ ଭିତ୍ତିଭୂମି ନଥିଲା। କିନ୍ତୁ ଆଜିକା ଦିନରେ ଆପଣ ଯଦି ଦେଖିବେ, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଟେକ୍ସଟାଇଲ, ଗାର୍ମେଣ୍ଟସ୍ ଏଇଗୁଡ଼ିକ ଅଲରେଡ଼ି ଆସି ସାରିଲେଣି। ଟୁରିଜିମ୍ କ୍ଷେତ୍ରରେ ଆମେ ନିଶ୍ଚୟ ଆଗେଇଲେଣି ଏବଂ ବର୍ତ୍ତମାନ ଫୋକସ୍ ହେଉଛି ଯେ କିଭଳି ଭାବରେ ଆମେ ଏଇ value added industry, employment generation. ଆଚ୍ଛା, ଆପଣ ଦେଖନ୍ତୁ, ଆମ ପାଖରେ ଯେଉଁ ଆପଣ ହରିୟାଣାକୁ ଯାଆନ୍ତୁ, it is a landlocked state, export ପାଇଁ ସେଥିରେ ଅସୁବିଧା ଅଛି। ତେଲେଙ୍ଗାନାକୁ ଯାଆନ୍ତୁ, ଛତିଶଗଡ଼କୁ ଯାଆନ୍ତୁ, ସେମାନେ ଆମ ସାଙ୍ଗରେ କମ୍ପାରେବଲ୍ ନୁହେଁ। ଆପଣ କିଛି ରାଜ୍ୟକୁ ଯାଆନ୍ତୁ, କର୍ଣ୍ଣାଟକକୁ ଯାଆନ୍ତୁ, ତାଙ୍କର ୱାଟର ରିସୋର୍ସେସ୍ କମ୍। ଆମ ପାଖରେ ସବୁ ପ୍ରକାର ବେନିଫିଟ୍ ଅଛି, ସବୁ ପ୍ରକାର ରିସୋର୍ସେସ୍ ଅଛି। ତେଣୁ ଯେହେତୁ ସରକାର ବର୍ତ୍ତମାନ ତାକୁ ଫୋକସ୍କୁ ଆଣିଛନ୍ତି ମୋ ମତରେ ଏବଂ ସବୁ କ୍ଲାସ୍ ଅଫ୍ ଏଣ୍ଟରପ୍ରିନିୟର୍ସ, ସବୁ କ୍ୟାଟେଗୋରୀ ଅଫ୍ ଏଣ୍ଟରପ୍ରିନିୟର୍ସକୁ ବର୍ତ୍ତମାନ ଓଡ଼ିଶାକୁ ଡାକୁଛନ୍ତି, ତେଣୁ ଆମେ ହୁଏତ ଫଳ ପାଇବା ପାଇଁ କିଛି ସମୟ ଲାଗିପାରେ। ଆମେ ଅଧୈର୍ଯ୍ୟ ନ ହେଇ ଅପେକ୍ଷା କରିବା ଯେ କିଭଳି ଭାବରେ ଆମେ ଷ୍ଟେଜ୍ ବାଇ ଷ୍ଟେଜ୍ ଆକୁ ଆଗକୁ ନେବା ଏବଂ ଯେଉଁ ଜାପାନ ଗସ୍ତ କୁହନ୍ତୁ ବା କାଲି ଅନ୍ୟାନ୍ୟ ଦେଶକୁ ଗସ୍ତ କରିବେ, ତାକୁ ଆମେ ଏନକରେଜ କରିବା, ସପୋର୍ଟ କରିବା ଯେ କିଭଳି ଭାବରେ ଏଇ ଜାଗାକୁ ଗଲେ ଓଡ଼ିଶାକୁ ଶୋକେସ୍ କରିପାରିବେ।
ନାଇଁ ସାର୍, ମୋର ଏକ୍ଜାକ୍ଟ ପଏଣ୍ଟ ହେଉଛି ଯେଉଁ କଥା ଟିକେ ସାର୍ ଆପଣ କହିଲେ ଯେ ପୁରୁଣା ହେଇଗଲାଣି, ମୁଁ ଏକଦମ ସହମତ ଯେ ପ୍ରକୃତରେ ପୁରୁଣା ହେଇଗଲାଣି, ଏ ପ୍ରସଙ୍ଗର ଆଉ ପ୍ରାସଙ୍ଗିକତା ନାହିଁ।
ଏବଂ ଏମିତିଆ ନୁହେଁ ଯେ ଆମେ
କିନ୍ତୁ ଯେତେବେଳେ ଇନଭେଷ୍ଟର ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରୁଛେ ବା ଦେଖୁଛେ, ଇନଭେଷ୍ଟର ମାନେ ଫାଷ୍ଟ ସେଇ ଅପସନଟିକୁ ଚୁଜ୍ କରୁଛନ୍ତି ଯେଉଁଟାକୁ ଆମେ ପୁରୁଣା କହୁଛେ। କାହିଁକି ସେ ଅଦର ଡାଇଭର୍ସିଫିକେସନ ଉପରେ ଗୁରୁତ୍ୱ ସେଇ ଇନଭେଷ୍ଟର୍ସ ମାନେ ଦେଉନାହାନ୍ତି? ଇନଭେଷ୍ଟର୍ସ ମାନେ କାହିଁକି ଇଣ୍ଟରେଷ୍ଟ ନେଇପାରୁନାହାନ୍ତି? ଆମର ଯେଉଁ ଭ୍ୟୁ ଚେଞ୍ଜ ହେଇଗଲାଣି, ଆମେ ନିଜକୁ ଅଲଗା ତରିକାରେ ବର୍ତ୍ତମାନ ପ୍ରେଜେଣ୍ଟ କଲେଣି ଯେ ଆମେ ଆଉ ଟ୍ରାଡିସନାଲ ସେକ୍ଟରରେ ନାହିଁ, ଆମେ ଡାଇଭର୍ସିଫିକେସନ କରିବାକୁ ଚାହୁଁଛେ। କିନ୍ତୁ ଇନଭେଷ୍ଟର୍ସ କାହିଁକି ସେଠି ଇଣ୍ଟରେଷ୍ଟ ଦେଖାଉନାହାନ୍ତି?
ଆପଣ ଶ୍ରୀବତ୍ସ ବାବୁ, ଆପଣ ଶ୍ରୀବତ୍ସ ବାବୁ, ଆଗରୁ ପେଟ୍ରୋକେମିକାଲ୍ସ ଉପରେ ଫୋକସ୍ ଦେଇଥିଲେ, ବର୍ତ୍ତମାନ ଦଉଛନ୍ତି ନା ନାହିଁ?
ସାର୍। ଓକେ, ଏକଦମ।
ଆପଣ ରିଫାଇନାରୀ ଆପଣ କଲେଣି, ବର୍ତ୍ତମାନ 25 ମିଲିୟନ ଟନ୍କୁ ଗଲେଣି, ଆଗରୁ ଆପଣଙ୍କର କ'ଣ ଥିଲା? ଆପଣ ବର୍ତ୍ତମାନ ଗାର୍ମେଣ୍ଟକୁ ସାଇ ଏକ୍ସପୋର୍ଟସ ଆସିଲାଣି, ଆପଣଙ୍କର କ'ଣ ସେଟା ଆଗରୁ ଥିଲା? ତେଣୁ ଏଇଗୁଡ଼ିକ ଆସୁଛି ଏବଂ ଏଇ ପ୍ରୋସେସ୍ ଯେଉଁଟା ଅଛି, ସେଥିପାଇଁ ଇନଭେଷ୍ଟର ମାନଙ୍କ ଇଣ୍ଟରେଷ୍ଟ ସହିତ ଆମର ସ୍କିଲ୍ ଡେଭଲପମେଣ୍ଟ, ଆମର କଲଚରାଲ ଡେଭଲପମେଣ୍ଟ, ଆମର ଲୋକମାନଙ୍କର ଆଟିଚ୍ୟୁଡ୍, ଆମର ଲୋକମାନଙ୍କର ଟ୍ୟାଲେଣ୍ଟ ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ, ଏ ସବୁକୁ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ।
ପଏଣ୍ଟ।
ତେଣୁ କେଉଁ ଗୋଟେ ଦିନରେ ସବୁ କିଛି ହେଇଯିବନି ଆମକୁ, ଏବଂ ଆମର ଯେଉଁ ଯେଉଁ ଡେଫିସିଏନ୍ସି ଅଛି ସେଗୁଡ଼ିକ ଆମକୁ ମଧ୍ୟ ଏଲିମିନେଟ୍ କରିବାକୁ ପଡ଼ିବ।
ରାଇଟ୍ ସାର୍।
ଆମର ଲୋକମାନଙ୍କର ଆଟିଚ୍ୟୁଡ୍ରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆମ ଚିଫ୍ ମିନିଷ୍ଟର ଯଦି ଜାପାନ ଯାଇ ଲୋକଙ୍କୁ ଡାକିବେ, ଆମେ ଆସିଲା ପରେ ତାଙ୍କୁ ଟେକା ମାରିବୁ, ତାଙ୍କୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ଦବୁନି, ସେଇଟା ମଧ୍ୟ ସେ ଦୋଷ ଆମର ରହିବ।
ରାଇଟ୍।
ଆମେ ସେଥିରେ ଆଉ ଦୋଷ ଦେଇପାରିବାନି ଯେ କାହିଁକି ଏ ଇଣ୍ଡଷ୍ଟ୍ରି ଏତେ ସମୟ ଲାଗିଲା, ଚାଇନା ଏତେ ଜଲ୍ଦି କରିପାରୁଛି, ଆମେ କାହିଁକି କରିପାରୁନୁ। ଏବଂ ଆମର ଗଣତାନ୍ତ୍ରିକ ଯେଉଁ ମୂଲ୍ୟବୋଧ ଏତେ ଅଧିକା ଯେ ଆମେ ଭାବୁଛୁ ଯାହା ଆସିଲା ଆମେ ତାକୁ ରେଜିଷ୍ଟ କରିବୁ। ଆମେ ସେଇଟାକୁ ମଧ୍ୟ ଆମର ଆଟିଚ୍ୟୁଡ୍ ବଦଳାଇବାକୁ ପଡ଼ିବ।
ଏକଦମ ସାର୍, ସେଇ ଏଲିମିନେସନ ପ୍ରୋସେସରେ ଆମ ସରକାର ବର୍ତ୍ତମାନ କାମ କରୁଛନ୍ତି।
ସରକାର ମଧ୍ୟ ସରକାରୀ ସ୍ତରରେ ଦେଖିବାକୁ ପଡ଼ିବ।
ଧୀରେ ଧୀରେ ଏଇ ପ୍ରୋସେସର ସୁଫଳ ଅନ୍ତତଃ ଆସିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ଆପଣ କହିଲେ, ଆମ ପାଖରେ ଯେଉଁ ପୋଟେନ୍ସିଆଲ ଅଛି, ଯେଉଁ ୱାଟର ବଡି ଆମ ପାଖରେ ଅଛି, ଗୋଟେ ବଡ଼ ଲମ୍ବା ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଠିକି ଆମେ ଏକ୍ସପୋର୍ଟ ବି ଆରାମସେ କରିପାରିବା, ତାର ମଧ୍ୟ ବିକାଶ କରିବା ଦିଗରେ ସରକାର ଫୋକସ୍ ହେଉଛନ୍ତି। ଆଗକୁ ତାର ସୁଫଳ ମିଳିବ। ମୁଁ ଲାଷ୍ଟ ରିଆକ୍ସନ ସହିତ ତ୍ରିନାଥ ଲେଙ୍କା ଆପଣଙ୍କ ଠାରୁ ଚାହୁଁଛି। ବର୍ତ୍ତମାନ ଭିତରେ ଆମେ ଯେଉଁ ପ୍ରକାର ଚିତ୍ର ଦେଖୁଛେ, ଯେଉଁ ପ୍ରକାର ବିକାଶର ଧାରାକୁ ଦେଖୁଛେ, ଯେଉଁ ସ୍କିଲ୍ ଡେଭଲପମେଣ୍ଟର ତରିକାକୁ ଆମେ ଦେଖୁଛେ, ଓଡ଼ିଶାରେ ଯେଉଁ ମ୍ୟାନ୍ ପାୱାରଙ୍କର ମାନେ ଗୋଟେ ପ୍ରକାର ମାଇଣ୍ଡ ସେଟ୍ ଏବଂ ଲୋକମାନଙ୍କର mind set, man power skill development ହେଉଛି, ଲୋକମାନଙ୍କର ମାଇଣ୍ଡ ସେଟ୍ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଉଛି, ଏଇଟା ଆମେ ଗୋଟେ ସାଟିସ୍ଫ୍ୟାକ୍ଟୋରୀ ଲେଭେଲକୁ ଦେଖିପାରୁଛେ କି?
ଦେଖନ୍ତୁ, କାରଣ ଆମ ପାଖରେ ପୁରୁଣା ଗୋଟେ ଏକ୍ସପିରିଏନ୍ସ ବି ରହିଛି ପସ୍କୋ କଥା। କାରଣ ଲୋକମାନେ ଯୋଉ ଯଦି କହିବା ବି କିଛି ଲୋକ ସେ ତାକୁ ବିରୋଧ କରିକି ବର୍ତ୍ତମାନ ପସ୍କୋ ଗଲା ପରେ ବହୁତ ଲୋକ ସେଥିରେ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହଉଛି ଯେ ଗୋଟେ ଇଣ୍ଡଷ୍ଟ୍ରି ହେଇଥିଲେ ନିହାତି ଆମର ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି ହେଇଥାନ୍ତା, ପ୍ଲସ୍ ଆମର ଇକୋନୋମିକୁ ସପୋର୍ଟ କରିଥାନ୍ତା। ତେଣୁ ମୁଁ ଭାବୁଛି ଯେ ବର୍ତ୍ତମାନ ଏସବୁ ଦିଗ ପ୍ରତି ସମସ୍ତେ ଧ୍ୟାନ ଦେବେ। ଯୋଉ ଛୋଟ ଛୋଟ ପ୍ରୋବ୍ଲେମ ଆସୁଥିଲା, ସେ ସବୁ ଗୁଡା ଆସିବନି। ଯୋଉଟା କି ରାଜୀବ ବାବୁ କହିଲେ ଯେ ଆମେ ବହୁତ ଏତେ ମାନେ ଚିଫ ମିନିଷ୍ଟର କୁହନ୍ତୁ, ସେକ୍ରେଟାରୀ କୁହନ୍ତୁ, ଏମାନେ ସମସ୍ତେ ଆମେ ଇନଭାଇଟ୍ କରିକି ଆଣିବା। ଯେତେବେଳେ ଲୋକ ଯଦି ତାଙ୍କୁ ଟେକା ମାରିବେ, ଦେନ୍ କେହି ବି ଏଠି ବିଜନେସ୍ କରିବା ପାଇଁ ଯିବେ। ତେଣୁ ସେଭଳିଆ ପ୍ରୋଟେକ୍ସନ ବି ଦରକାର। କାରଣ ଏଥିରେ ଯେକୌଣସି ଜାଗାରେ ଆମେ କହୁଛେ ଯେ ଟ୍ରାଡିସନାଲ ବିଜନେସ୍ କଥା କହିବା, ପ୍ଲସ୍ ଆପଣଙ୍କର ମଡର୍ନ ବିଜନେସ୍ କଥା କହିବା। ତେଣୁ ଯୋଉ ବିଜନେସ୍ କଥା ଆମେ କହିବା, ଯିଏ ବି ଆସିବେ ଏଠି ଏଣ୍ଟରପ୍ରେନର, ସେମାନେ ବିଜନେସ୍ କରିବେ ବା ଏମାନେ ଏଠି ବିଜନେସ୍ କ୍ଲାସ୍ ପିପୁଲ, ସେମାନେ ଦେଖିବେ ପ୍ରଫିଟେବିଲିଟି। ତେଣୁ କୌଣସି କେହି ବି ଚ୍ୟାରିଟି ଖୋଲିକି ବସିବେନି। ତେଣୁ କିଛି ଦିନ ପାଇଁ ସେମାନଙ୍କ ନିବେଶ କରିବେ ଏବଂ ନିବେଶରୁ ସେମାନେ ପ୍ରଫିଟ୍ ପାଇବା ଦରକାର, ଯୋଉଟା କି ଲଙ୍ଗ ଟର୍ମରେ ସେମାନେ ପାଇବେ। ତେଣୁ ଏଥିରେ ଓଡ଼ିଶା ହଉଛି ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି। କାରଣ ଏଭଳିଆ ଅପରଚ୍ୟୁନିଟିକୁ ଆମେ ଯଦି ତାଙ୍କୁ ସମସ୍ତଙ୍କୁ ଦେଇପାରିବା, ଯୋଉମାନେ ବିଜନେସ୍ କ୍ଲାସକୁ ଦେଇପାରିବା, ଯୋଉଠି IT କଥା କହିବା, ITS କଥା କହିପାରିବା, ଆପଣଙ୍କର ଫୁଡ ପ୍ରୋସେସିଂ କଥା କହିପାରିବା, ଆପଣ ଏଠୁ ମ୍ୟାନୁଫ୍ୟାକ୍ଚର କରିକି ଏକ୍ସପୋର୍ଟ କରିବେ, କାରଣ ଏଇ ଯୋଉ କୋଷ୍ଟାଲ ଆମ କାହା ପାଖରେ ନାହିଁ, ପୋର୍ଟ ଡେଭଲପମେଣ୍ଟ କଥା କହିପାରିବା, ପ୍ଲସ୍ ଆପଣଙ୍କର ଟୁରିଜିମ ସେକ୍ଟର, ଏଇ ଯୋଉ ସେକ୍ଟର ସବୁ କୁହାଯାଉଛି। ତେଣୁ ଏସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବା ଏବଂ ଯଦି ଦେଇପାରିବା, ମାନେ ଆମେ ସପୋର୍ଟ ଦେଇପାରିବା, ଦେନ୍ ଡେଫିନେଟଲି ଆମର ଓଡ଼ିଶାର ଉନ୍ନତି ହେଇପାରିବ। ପ୍ଲସ୍ ଓଡ଼ିଶାର ଉନ୍ନତି ହେଲେ ଆମର ଭାରତର ଉନ୍ନତି ବି ହେଇପାରିବ।
ନିଶ୍ଚିତ ଭାବେ ସେଇ ଆଶାରେ ପୁରା ରାଜ୍ୟ ସରକାର ସେଇ ଦିଗରେ, ସେଇ ଲକ୍ଷ୍ୟରେ କାମ କରୁଛନ୍ତି ଏବଂ ଆମର ଓଡ଼ିଶାବାସୀ ଯେଉଁ କଥା ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ କହିଲେ, ଅନ୍ତତଃ ମାନସିକତାରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି ଗୋଟେ ବଡ଼ ଲକ୍ଷ୍ୟକୁ ହାସଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।